ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ମିଶ୍ର ଆସିଲି ପୁଣି ଥରେ ଆପଣମାନଙ୍କୁ ଛୋଟିଆ ଗପଟିଏ କହିବା ପାଇଁ। ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍ କରୁଛନ୍ତି, ସାଙ୍ଗସାଥିରେ ସେୟାର କରୁଛନ୍ତି, ସେଥିପାଇଁ ମୋର ଆନ୍ତରିକ କୃତଜ୍ଞତା। ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମଧ୍ୟ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଆଜି ଆମେ ଗୋଟିଏ ଛୋଟିଆ ଗପଟିଏ ଶୁଣିବା। ଆମେ ସମସ୍ତେ ଜାଣିଛେ, ମଣିଷ ଏମିତି କେତେକ ସମୟର ସାମ୍ନା କରେ ଯେଉଁଥିରେ ପ୍ରାଣ ଚାଲିଗଲା ପରି ଅନୁଭବ ହୁଏ। ହେଲେ ସେହି ଯନ୍ତ୍ରଣା ମଣିଷକୁ ଜିଅନ୍ତା କଲବଲ ହେବାକୁ ଛାଡ଼ିଦିଏ, କିନ୍ତୁ ମୃତ୍ୟୁ ଆସେ ନା। ଆଉ ସେତେବେଳେ ଆମେ ଈଶ୍ୱରଙ୍କୁ ଦୋଷ ଦେବାକୁ କିଞ୍ଚିତ ମାତ୍ର ଦ୍ୱିଧା ବୋଧ କରେନି। ଆମେ ଇଚ୍ଛା କରୁଥିବା କାମନାର ପ୍ରାପ୍ତିରେ ଈଶ୍ୱରଙ୍କ ନିହିତ ଉଦ୍ଦେଶ୍ୟ ଥିଲାବେଳେ ମନେ ରଖିବା ଉଚିତ ଯେ ଆମକୁ ଯାହା ଯେତିକି ମିଳୁଛି, ତାହା ମାଧ୍ୟମରେ ଈଶ୍ୱର ଆମକୁ ସୁରକ୍ଷା ହିଁ ପ୍ରଦାନ କରୁଛନ୍ତି। ଏହି ମର୍ମରେ ଶୁଣିବା ଛୋଟ ଗପଟିଏ। ଗପଟିର ନାଁ ହେଲା ଇପ୍ସିତ। ଜଗନ୍ନାଥ କ'ଣ ସତରେ ଶୁଣନ୍ତି? ରିତୁ ମନେ ପକାଉଥିଲା ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଆରୋହୀ ଦ୍ୱିବେଦୀ ତା ନିଜ ମାଉସୀଙ୍କ କଥା। ଆରୋହୀ ମାଉସୀ ରିତୁର ସଭା ସାନ ମାଉସୀ, ଓଡ଼ିଶା ଓ ଦେଶ ବିଦେଶରେ ଏକ ଚର୍ଚ୍ଚିତ ପ୍ରସିଦ୍ଧ ନାଁ। ମଉସା ଥିଲେ ହୃଦରୋଗ ବିଶେଷଜ୍ଞ ସ୍ୱନାମଧନ୍ୟ ଡାକ୍ତର ଦ୍ୱିତୀକୃଷ୍ଣ ତ୍ରିପାଠୀ। ସେ ଦୁହିଁଙ୍କ ଯୋଡ଼ି ଦେଖି ସମସ୍ତେ ଈର୍ଷା କରନ୍ତି। ଆଗରେ ହସି ହସି କଥା କହିଲେ ବି ପଛରେ ଅସୂୟା ପ୍ରକାଶ କରିବାକୁ ଛାଡ଼ନ୍ତିନି। ଆରୋହୀ ମାଉସୀ ବହୁତ ପିଲାଦିନରୁ ବାହା ହେଇଥିଲେ। ମଉସାଙ୍କର କଳା ପ୍ରତି ଥିବା ଦୃଢ଼ ଅନୁରାଗରୁ ପ୍ରୋତ୍ସାହନ ପାଇ ମାଉସୀ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ। ପଦ୍ମଶ୍ରୀ ମଧ୍ୟ ପାଇଥିଲେ। ଡାକ୍ତରୀ ଚିକିତ୍ସାରୁ ସମୟ ବାହାର କରି ଭୁବନେଶ୍ୱରରେ ହେଉଥିବା ସମସ୍ତ ଭବ୍ୟ ସମାରୋହରେ ପ୍ରଦର୍ଶିତ ମାଉସୀଙ୍କ ନୃତ୍ୟ କାର୍ଯ୍ୟକ୍ରମର ଆଗଧାଡ଼ିର ଗୁଣଗ୍ରାହୀ ଦର୍ଶକ ସାଜୁଥିଲେ ଡକ୍ଟର ତ୍ରିପାଠୀ। ତିନି ପିଲାଙ୍କୁ ପାଠ ପଢ଼ାଇ ଯୋଗ୍ୟ କରିବା ପରେ ତିନି ଜଣ ଯାକ ଆମେରିକାରେ ସ୍ଥାୟୀ ବାସିନ୍ଦା ହେଇଯାଇଥିଲେ। ନିଜର ଆଲିସାନ ମନୋହର ବଙ୍ଗଳା ଛାଡ଼ି ଗୋଟିଏ ଦୁଇ ବଖରା ବାଲା ଆପାର୍ଟମେଣ୍ଟକୁ ଉଠି ଯାଇଥିଲେ ମାଉସୀ ଓ ମଉସା। ମଝିରେ ମଝିରେ ଆମେରିକା ଯାଇ ପିଲାମାନଙ୍କ ପାଖରେ ବୁଲି ଆସୁଥିଲେ। ଧୀରେ ଧୀରେ ବଳ ବୟସ କମୁଥିଲା। ମଉସା ଡକ୍ଟର ତ୍ରିପାଠୀ ଡାକ୍ତରୀ ପେସା ଛାଡ଼ି ଦେଇଥିଲେ। ଆରୋହୀ ମାଉସୀ ଆଉ କୌଣସି ଉତ୍ସବରେ ଭାଗ ନେଉନଥିଲେ। ହେଲେ କିଛି ବର୍ଷ ଦର୍ଶକ ସାଜି ଯାଉଥିଲେ। ସମୟ ଅନୁସାରେ ମଉସାଙ୍କର ଦେହ ଖରାପ ହେଉଥିଲା। କାମବାଲାଟିଏ ଆସି କାମ କରିଦେଇ ଯାଉଥିଲା। ମାଉସୀ ଆଉ ମଉସାଙ୍କ କାମ କରିପାରୁନଥିଲେ। ରନ୍ଧାବଢ଼ା କରୁଥିଲେ, ଚିଡ଼ଚିଡ଼ା ହେଇଯାଇଥିଲେ, ନିଜେ ଥକି ଯାଉଥିଲେ। ବଡ଼ ଝିଅ ନିନି ବର୍ଷକେ ଆମେରିକାରୁ ଥରେ ଆସି ସେମାନଙ୍କ କଥା ବୁଝିଯାଏ। ଶେଷକୁ ମାଉସୀ ଆଉ ଏକୁଟିଆ ସମ୍ଭାଳି ପାରିଲେନି। ଅନ୍ୟ ଦୁଇ ପୁଅ ଝିଅ କଦବା କ୍ୱଚିତ୍ ଫୋନ୍ କରି କାମ ସାରିଦିଅନ୍ତି। ଶେଷକୁ ନିନି ନାନୀ ଆସି ସେମାନଙ୍କ ପାଇଁ ସ୍ଥାୟୀ ଆମେରିକାନ ଭିସା କରି ତାଙ୍କ ସହ ବାପା ମାଆଙ୍କୁ ନେଇଯାଇଥିଲେ। ଘର ବିକିଦେଇ ପୁରା ଚାଲି ଯାଇଥିଲେ। ଯିବା ପୂର୍ବରୁ ନିନି ନାନୀ ଗୋଟିଏ ବନ୍ଧୁ ମିଳନର ଆୟୋଜନ କରିଥିଲା। ପଛରେ କିଏ କହୁଥିଲେ, ପିଲାମାନଙ୍କୁ ତ ଆଡ୍ଡା ଦେଖାଇବାକୁ ଆମେରିକା ପଠାଇଦେଲ, ଏ ବୁଢ଼ା ବୟସରେ ପିଲାଏ ପାଖରେ ଥିଲେ ଏମିତି ବେଘର ହେବାକୁ ପଡ଼ିଥାନ୍ତା କି? ରିତୁ ବି ଯାଇଥିଲା। ଭାବୁଥିଲା, ବିଚିତ୍ର ସତରେ ମଣିଷ ପ୍ରକୃତି। ପିଲେ ଭଲ ପାଠ ପଢ଼ୁଥିଲେ, ଆଉ କ'ଣ ନିଜ ସ୍ୱାର୍ଥ ପାଇଁ ମାଉସୀ ମଉସା ସେମାନଙ୍କୁ ବାନ୍ଧିକି ରଖିଥାନ୍ତେ? ଉଡ଼ନ୍ତା ପକ୍ଷୀକୁ କ'ଣ ବାନ୍ଧି ହୁଏ? ମାଉସୀ କହୁଥିଲେ, ରିତୁ ଶୁଣୁଥିଲା। ତୋ ଶାଶୁ ଚାଲିଗଲେ ଶୁଣିଲି, କେତେ ବୟସ ହେଇଥିଲା? ଓହ, 83 ବର୍ଷ ହେଇଥିଲା। ଭଲ ହେଲା, ପଡ଼ିଥିଲେ ଭୋଗିଥାନ୍ତେ। ତୋ ଭଉଣୀ ସିନୁ କହୁଥିଲା ତୁ ଆଉ ଜ୍ୱାଇଁ କ'ଣ ବହୁତ ସେବା କରିଛ। ରିତୁ ଆରୋହୀ ମାଉସୀଙ୍କ କଥା ଶୁଣି କହିଲା, ହଁ, ଆମେ ବଡ଼ ପୁଅ ବୋହୂ ଆମେ କରିନଥାନ୍ତୁ ତ ଆଉ କିଏ କରିଥାନ୍ତା ତାଙ୍କ ପାଇଁ? ହଁ, ତୁମେ ତ ପୁଣି ତୁମ ବୋଉଙ୍କ ପାଇଁ ସନ୍ତାନ ବୋଲି କଲ, ଅଥଚ ମୋର ଦୁଇଟି ପିଲା କିଛି କଲେନି। ଆରୋହୀ ମାଉସୀ କହୁଥିଲେ, ରିତୁ ଚୁପଚାପ ଶୁଣୁଥିଲା। ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ମାନବିକତା କୁଆଡ଼େ ଉଭାଇଗଲା? ମଣିଷ ଦିନକୁ ଦିନ ଏତେ ସ୍ୱାର୍ଥକେନ୍ଦ୍ରିକ କାହିଁକି ହେଇଯାଉଛି? ନିଜ ଭିତରେ ନିଜେ ସଂକୁଚିତ ହେଇଯାଉଛି। ହଁ, ବେଶୀରୁ ବେଶୀ କ'ଣ ଆଉ ହେଇଥାନ୍ତା? ଦୁଇ ଜଣଙ୍କ ଭିତରୁ ଜଣେ ହୁଏତ ମରିଯାଇଥାନ୍ତୁ ଯଦି ଆମେରିକା ନ ଆସିଥାନ୍ତୁ, ଆଉ ଜଣେ ଯାଇ ବୃଦ୍ଧାଶ୍ରମରେ ରହିଥାନ୍ତେ। କହୁ କହୁ ମାଉସୀଙ୍କ କଣ୍ଠ କୋହରେ ଭରି ଯାଇଥିଲା। ରିତୁ ପରିସ୍ଥିତି ସମ୍ଭାଳି ନେବାକୁ ଯାଇ ହଠାତ୍ କହି ଉଠିଥିଲା, ମାଉସୀ କେମିତି ଅଛ? ମଉସା କେମିତି ଅଛନ୍ତି? ମାଉସୀ କହୁଥିଲେ, ଶୁଣୁଥିଲା ରିତୁ। ମୁଁ ଆମେରିକା ଆସିବାର 6 ବର୍ଷ ହେଇଗଲାଣି। ନିନି ସବୁ କରୁଛି, ହେଲେ ତିନି ପିଲାଙ୍କ ଭିତରୁ ଗୋଟିଏ ଝିଅ ବହୁତ ସ୍ୱାର୍ଥପର। ବଡ଼ ଝିଅ ଜୋଇଁ ସବୁ କରୁଛନ୍ତି। ମୋ ବଡ଼ ଝିଅ ଜୋଇଁ ପୁଷ୍ପକ ବିମାନରେ ଯିବେ ବୋଲି ମୁଁ ଆଶୀର୍ବାଦ କରୁଛି। ସେମାନେ ବି ଅବସର ନେଇସାରିଲେଣି। ବେଳେବେଳେ ଓଡ଼ିଶା ଫୋନ୍ କଲେ ସମ୍ପର୍କୀୟମାନେ ଉପଦେଶ ଦେବା ଛାଡ଼ନ୍ତିନି, କାହିଁକି ଭାରତ ଛାଡ଼ିକି ଯାଉଥିଲ? ଏଇ ଆମ ଓଡ଼ିଶାରେ କ'ଣ ବୁଢ଼ାବୁଢ଼ୀମାନେ ରହୁନାହାନ୍ତି? ମୁଁ କିଛି ବି ଯଦି ମୋ ପଟରୁ କହିବାକୁ ଯାଏ, ମୋତେ କଥା ସାରିବାକୁ ନ ଦେଇ ଓଲଟା କେତେ କଥା କୁହନ୍ତି। ଯଦି ଜଣେ କୁହେ, ସେଥର ତୁମେ ପଡ଼ିଯାଇଥିଲ ଯେ ମୋ କୁକ୍ ପରା ତୁମ ଘରେ ଯାଇ ଖାଇବା ରାନ୍ଧୁଥିଲା। ଆଉ କିଏ କୁହେ, ମଉସା ହସ୍ପିଟାଲ ଯିବା ଦରକାର ହେବାରୁ ମୁଁ ପରା ମୋ ଡ୍ରାଇଭରକୁ ପଠେଇଥିଲି। ଏମିତିକି ଅରୁ ମାନେ ତୋ ମାମୁଁ କହିଲା, ନାନୀ, ତୋର ଏତେ ଦୂର ଯିବା କ'ଣ ଦରକାର ଥିଲା? କିଛି ନହେଲେ ତୁମ ଦୁହିଁଙ୍କ ଦେଖାରେଖା କରିବା ପାଇଁ ତ ଏଜେନ୍ସିରୁ ଲୋକ ମିଳିଯାଇଥାନ୍ତା। ସତରେ ରିତୁ, ଯୁଗ କେତେ ବଦଳିଗଲା। ରିତୁ କେବଳ ଚୁପଚାପ ଶୁଣୁଥିଲା ଆରୋହୀ ମାଉସୀଙ୍କ କଥା। ଏଜେନ୍ସି ଲୋକ ମେସିନ୍ ଭଳି ପଇସା ନେଇ କାମ କରିବା ଆଉ ନିଜ ଲୋକ ହୃଦୟ ଦେଇ ବିନା ପଇସା ଓ ବିନା ପ୍ରତ୍ୟାଶାର ସେବା କରିବା କ'ଣ ଏକା କଥା କହିଲୁ ରିତୁ? ହେଲେ ରିତୁ, ମୁଁ ଚୁପ୍ ରହିଥିଲି। ସାନ ଭାଇକୁ କିଛି କହିନଥିଲି। ଆମେ ଥିଲା ଭିତରେ ଶେଷ ବର୍ଷ ସାରା କେବଳ ଏକା ଥିଲୁ। ଜଣେ କେହି ସମ୍ପର୍କୀୟ, ନା ଛୋଟ ନା ବଡ଼, ଆମକୁ ଦେଖିବାକୁ, ଆମର ଭଲମନ୍ଦ ବୁଝିବାକୁ କେହି ବି ଆସିନଥିଲେ। ସମସ୍ତେ କହୁଛନ୍ତି ସେମାନେ ବ୍ୟସ୍ତ, କାହାରି ପାଖରେ ସମୟ ନାହିଁ। ମାଉସୀ କହି ଚାଲିଥିଲେ, ସମୟ ନାହିଁ ନା କାହାର ଇଚ୍ଛା ନଥିଲା? ସହୃଦୟତା, ଭାବପ୍ରବଣତା, ମାନବିକତା ସବୁ ସଂସାରରୁ ମରିଗଲା। ହଁ, ଏଠା କଥା କ'ଣ କହିବି? ଦିନକୁ ଥରେ ଝିଅଟିଏ ଆସୁଛି ଯେ ପ୍ରତିଥରକୁ $50 ଲେଖାଏଁ $100 ଦିନକୁ ନିଏ। ଆମେ ଭୁବନେଶ୍ୱର ଘର ବିକି ଯାହା ଆଣିଥିଲୁ ସବୁ ସରିବାକୁ ବସିଲାଣି। ମୋତେ 87 ବର୍ଷ ବୟସ, ମଉସାଙ୍କୁ 93 ବର୍ଷ ହେଲାଣି। ମଉସାଙ୍କ ଆର୍ଟରିଜ୍ ମାନେ ଧମନୀ ଗୁଡ଼ାକ ଟାଣ ହେଇଗଲାଣି, ତେଣୁ ବସିଲେ ଗୋଟେ ପ୍ରକାର ସ୍ୱର ବାହାରୁଛି, ଯାହାକି ପାଖରେ ବସିଥିବା ଲୋକକୁ ଇରିଟେଟ୍ ମାନେ ବିରକ୍ତିକର ମନେ ହୁଏ। ଆଖିକୁ ଦିଶୁନି। ହଁ, ଦିନକୁ ଥରେ ଝାଡ଼ା ଆଉ ତିନିଥର ପରିସ୍ରା କରୁଛନ୍ତି। ଖାଦ୍ୟ ସାଧା ସିଧା ସାଧାରଣ ଖାଉଛନ୍ତି। ରିତୁ ପଚାରିଲା, ମାଉସୀ, ତୁମେ କେମିତି ଅଛ? ମୋ କଥା ଆଉ ପଚାରିନି ଲୋ ମା, ମୁଁ ଆଉ କେତେ କରିବି? ମୋତେ ବି ପରା 87 ବର୍ଷ ବୟସ ହେଲାଣି। ମୋର ବି ଇଚ୍ଛା ହେଉଛି ମୋ ମୁଣ୍ଡଟା ଟିକିଏ କିଏ କୁଣ୍ଡେଇ ଦିଅନ୍ତା, ମୋତେ କିଏ ଚାହା କପେ କରିଦିଅନ୍ତା। ମାଉସୀ, ଏସବୁ ପ୍ରାରବ୍ଧ। ତୁମ ସମସ୍ୟାର ସମାଧାନ ତୁମ ହାତରେ, ଆମ ହାତରେ ନାହିଁ। ତୁମେ କେବଳ ସେଇ ଜଗନ୍ନାଥଙ୍କୁ ଡାକ। ମାଉସୀ କହୁଥିଲେ, ଆମକୁ କାହିଁକି ନେଉନାହାନ୍ତି ଜଗନ୍ନାଥ? ଏମିତି ବଞ୍ଚିବାର ମାନେ କ'ଣ? କେବଳ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଏ ଅଛି? କାହାକୁ କହିବି? ହେଲେ ଜଗନ୍ନାଥ କ'ଣ ଶୁଣୁଛନ୍ତି ମା କହିଲୁ? ଶୁଣିଲେ ଗପ ଇପ୍ସିତ। ମଣିଷ ଯାହା ଚାହେଁ ତା କେତେ ଦୂର ପାଏ, ଆଉ ଯଦି ନ ପାଏ ତାହେଲେ ଅସନ୍ତୁଷ୍ଟ ହୁଏ। ପାଇଲେ ବି କ'ଣ ସନ୍ତୋଷ ମିଳେ? ଆପଣ କହିଲେ, ରିତୁ ବା କ'ଣ ଉତ୍ତର ଦେଇଥାନ୍ତା ଆରୋହୀ ମ୍ୟାଡ଼ାମକୁ, ତା ସାନ ମାଉସୀଙ୍କୁ? ତା ହାତରେ ବା କ'ଣ ଅଛି? ଆପଣମାନେ ସ୍ଥିର କରନ୍ତୁ। ଆରୋହୀ ଦ୍ୱିବେଦୀ ଓଡ଼ିଶାରେ ରହିଥିଲେ ଭଲ ହେଇଥାନ୍ତା ବା ମଣିଷ ଯେତେବେଳେ ଅସହାୟ ହେଇପଡ଼େ, ସନ୍ତାନମାନଙ୍କ ଉପରେ ନିର୍ଭର କରେ। ଆରୋହୀ ଦ୍ୱିବେଦୀ ଓଡ଼ିଶାରେ ରହିଥିଲେ ଭଲ ହେଇଥାନ୍ତା ନା ଆମେରିକା ଚାଲିଯାଇ ଠିକ୍ କଲେ? ଆପଣମାନେ ଏ କଥା ବିଷୟରେ ଟିକେ ଭାବିବେ, ଚିନ୍ତା କରିବେ। କାହାଠାରୁ କିଛି ଆଶା ପ୍ରତ୍ୟାଶା ନ ରଖି ନିଜେ ନିଜ କାମ କରିଚାଲନ୍ତୁ। ଈଶ୍ୱର ହିଁ ଆମକୁ ଠିକ୍ ସମୟରେ ସହାୟତାର ହାତ ବଢ଼ାଇ ଦେବେ। ଶୁଣିଲେ କ୍ଷୁଦ୍ର ଗଳ୍ପ ଇପ୍ସିତ, କିପରି ଲାଗିଲା ମତାମତ ଦେବେ, ବନ୍ଧୁଗଣରେ ସେୟାର କରିବେ ମୋ ଗପଟି। ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଚିହ୍ନା ପରିଚିତମାନଙ୍କୁ ମୋ ତରଫରୁ ଅନୁରୋଧ କରିବେ। ରହିଲି, ନମସ୍କାର। ପୁଣି ଆଉ ଥରେ ଆଉ ଗୋଟିଏ ଛୋଟିଆ ଗପରେ ଦେଖାହେବ। ଅନେକ ଶୁଭେଚ୍ଛା ସହ ମୁଁ ମଧୁସ୍ମିତା ମିଶ୍ର।